2001 ସେପ୍ଟେମ୍ବର 11 ତାରିଖରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଅଲକାଏଦାର ମୁଖ୍ୟ ଅୟମାନ ଅଲ ଜୱାହିରିର ମୃତ୍ୟୁ ହୋଇଛି। ଆଫଗାନିସ୍ତାନର କାବୁଲରେ ଆମେରିକୀୟ ସୈନ୍ୟଙ୍କ ଡ୍ରୋନ୍ ଆକ୍ରମଣରେ ଜୱାହିରିର ମୃତ୍ୟୁ ହୋଇଛି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଜୱାହିରିର ମୃତ୍ୟୁ ଫଳରେ 2001 ଆକ୍ରମଣରେ ପ୍ରାଣ ହରାଇଥିବା 3000 ଲୋକଙ୍କ ପରିବାରକୁ ନ୍ୟାୟ ମିଳିଛି ବୋଲି ବାଇଡେନ୍ କହିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣରେ କୌଣସି ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇନଥିବା ସେ କହିଛନ୍ତି। ଏନେଇ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେ ବି ବିଳମ୍ବ ହେଉନା କାହିଁକି, ଶେଷରେ ନ୍ୟାୟ ମିଳିଛି ଆଉ ଆତଙ୍କବାଦୀଙ୍କ ନେତାର ଶେଷ ହୋଇଛି। ଆମେରିକାଙ୍କୁ ଯିଏ ବି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ ଏବଂ ଆମେରିକାବାସୀଙ୍କ ପ୍ରତି ଯିଏ ବି ବିପଦ ହେବ, ତା ବିରୋଧରେ ଆମେରିକା ଶକ୍ତିର ସହିତ ପ୍ରହାର କରିବ ବୋଲି ବାଇଡେନ୍ କହିଛନ୍ତି। ଆମେରିକା ସେନା ପକ୍ଷରୁ କୁହାଯାଇଛି ଯେ ଜୁଲାଇ 31 ତାରିଖରେ ରାତିରେ ଜୱାହିରି ନିଜର ଘରର ବାଲକୋନି ଉପରେ ବୁଲୁଥିଲା। ଏତିକି ବେଳେ ଦୁଇଟି ହେଲଫାୟାର ମିସାଇଲ ମାଡ଼ କରାଯାଇଥିଲା ଏବଂ ଏଥିରେ ଘରର ବାଲକୋନି ନଷ୍ଟ ହେବା ସହିତ ଝରକା କାଚ ଭାଙ୍ଗିରୁଜି ଯାଇଥିଲା ଏବଂ ଉଡ଼ି ଯାଇଥିଲା। ହେଲେ ବାକି ଅଂଶ କୌଣସି କ୍ଷତି ହୋଇନାହିଁ ବୋଲି କୁହାଯାଇଛି। ଜୱାହିରିର ପରିବାର ଲୋକେ ଘର ଭିତରେ ଥିଲେ ହେଁ ସେମାନଙ୍କୁ ଟାର୍ଗେଟ କରାଯାଇ ନଥିଲା ବୋଲି ଆମେରିକା ସେନା କହିଛି। ଆମେରିକାର ଆକ୍ରମଣକୁ ତାଲିବାନ ନିନ୍ଦା କରିଛି। ଏଭଳି କରି ଆମେରିକା ଦୋହା ଚୁକ୍ତିର ଉଲ୍ଲଂଘନ କରିଛି ବୋଲି କହିଛି।
Successfully concluded an airstrike in Kabul, Afghanistan that killed the emir of Al-Qaeda, Ayman al-Zawahiri. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorists attacked 9/11. He was deeply involved in the planning of 9/11. One of the most responsible for the attacks murdered 2,977 people on American soil. For decades, he was the mastermind behind attacks against Americans, including the bombing of the USS Cole in 2000, which killed 17 American sailors and wounded dozens more. He played a key role in the bombing of U.S. embassies in Kenya and Tanzania, killing 224 and wounding over 4,500 others.
Al Qaeda ମତଲବ ହେଲା ବେସ୍, ଇଜିପ୍ଟ ଲାଙ୍ଗୁଏଜରେ ଏ ବେସ୍। ଆଣ୍ଡ ଏଇ ଯୋଉ ଟେରରିଷ୍ଟ ବର୍ତ୍ତମାନ ମଲେ, she the leader after 2011 ରୁ। ସିଏ ବି ଗୋଟେ ମାନେ ଅଲ କାଏଦାର ବେସ୍ ହଉଛି ତାଙ୍କର ସବୁ ପ୍ରଫେସନାଲ ଅଛନ୍ତି। ଇଏ ଜଣେ ସର୍ଜନ ଥିଲେ, ଇଏ ଇଜିପ୍ସିଆନ ଆର୍ମିରେ ବି 3 ବର୍ଷ ସର୍ଭିସ କରିଛନ୍ତି। ଆପଣ ଦେଖିଛନ୍ତି ଯେମିତି 2011ରେ ପାଇଲଟ ମାନେ ବି ତାଙ୍କର ଥିଲେ। ତ ଏମାନେ ପ୍ରଫେସନାଲ ଆଣ୍ଡ ସେମାନେ ଇସଲାମିକ ଟେରରିଜିମ କମ୍ପ୍ଲିଟ ୱାର୍ଲଡରେ ସ୍ପ୍ରେଡ କରିବା ଚାହୁଁଛି। ଏମ୍ କେବଳ ଭାଓଲେନ୍ସ, ଲୋକଙ୍କୁ ଡରେଇବା। ଯେହେତୁ ମେନ୍ ଟାର୍ଗେଟ ଆମେରିକା ଥିଲା, କିନ୍ତୁ ଏମାନଙ୍କର ଇଣ୍ଡିଆରେ ବି ଏମ୍ ଅଛି, ଇଣ୍ଡିଆରେ ବି ବ୍ରାଞ୍ଚ ଅଛି। ଆମେ କଣ ଶିଖିବା ଉଚିତ ଏଥିରୁ? ତେଣୁ ଆମେରିକା ଯେମିତି ପ୍ରେସିଡେଣ୍ଟ ବାଇଡେନ କହିଲେ ଯେତେ ଡେରି ବି ହଉ, ଆମେ ନିଶ୍ଚୟ ଏମାନଙ୍କୁ ସମସ୍ତଙ୍କୁ ମାରିବୁ, ଯୋଉଠି ବି ଥାଉ। ଏଇ ଜିନିଷ ଯଦି ଇଣ୍ଡିଆ କହିବ, ଇଣ୍ଡିଆ ମନେକର ପିଓକେରେ ଗୋଟେ ଟେରରିଷ୍ଟ ଲିଡରକୁ ମାରିଥାନ୍ତା ହିଜବୁଲ ମୁଜାହିଦ୍ଦିନ କାହାକୁ, ଇଣ୍ଡିଆ ଭିତରେ ଲୋକ ଆସିଥାନ୍ତେ ତାକୁ କ୍ରିଟିସିଜମ କରିବାକୁ, କଲା ଭୁଲ କଲା, ଇଏ କଲା। ଆମ ଯୋଉ ଲିବରାଲ୍ସ ମାନେ, କ୍ୱାଲିଫାଇଡ ଏଜୁକେଟେଡ ଲିବରାଲ ମାନେ ଏଗେନଷ୍ଟ କରିଥାନ୍ତେ। ଏଇଟା ନୁହଁ, ଇଣ୍ଡିଆ ବି ଦେଶ ଏଗେନଷ୍ଟ ଯିଏ ଦ୍ରୋହ କଲା ତାକୁ କୌଣସି ପ୍ରକାର ଏକ୍ସକ୍ୟୁଜ ନାହିଁ। India first.
ଆମେରିକାର ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିବା ଅଲକାଏଦା ମୁଖ୍ୟ ଅୟମାନ ଅଲି ଜବାହିରି 2001 ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଏଭଳି ଏକ ବିରାଟ ଆକ୍ରମଣ ଲାଗି 1998ରୁ ଏହି ଯୋଜନା ଆରମ୍ଭ କରିଥିଲା ଅଲକାଏଦା। ଏଥିଲାଗି ଓସାମା ବିନ୍ ଲାଦେନ 1998ରେ ଫତୁଆ ଆଣିଥିଲେ ଏବଂ ଆଉ ସେଇ ଫତୁଆରେ ଦସ୍ତଖତ କରିଥିବା 5 ଜଣ ମୁଖ୍ୟଙ୍କ ମଧ୍ୟରୁ ଜୱାହିରି ଥିଲା ଅନ୍ୟତମ। ତେବେ ଆକ୍ରମଣ ହେବା ପରେ ଓସାମା ବିନ୍ ଲାଦେନ ଭଳି ସେ ମଧ୍ୟ ଫେରାର ହୋଇଯାଇଥିଲା। ଏପରିକି ତାର ମୃତ୍ୟୁ ହୋଇ ସାରିଛି ବୋଲି ବାରମ୍ବାର ଖବର ଆସୁଥିଲେ ମଧ୍ୟ ସମସ୍ତଙ୍କୁ ଚକମା ଦେଇ ପଳାୟନ କରିବାରେ ସକ୍ଷମ ହୋଇଥିଲା। 2011ରେ ଆମେରିକା ନୌସେନା ଦ୍ୱାରା ଲାଦେନର ମୃତ୍ୟୁ ପରେ ଜୱାହିରି ହୋଇଥିଲା ଅଲକାଏଦାର ମୁଖ୍ୟ। ଲାଦେନ ଭଳି ଜୱାହିରି ସଂଗଠନରେ ନିଜର ଦବଦବା ରଖିପାରି ନଥିଲେ ମଧ୍ୟ ସଂଗଠନକୁ ମଜବୁତ କରିବାରେ ସକ୍ଷମ ହୋଇନଥିଲେ।